ସମ୍ବଲପୁର ଭିମସାରରେ ପୁଣି ଦୁଇ ଜଣଙ୍କଠାରେ ଚିହ୍ନଟ ହେଲା ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଜିନମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭିମସାର ଅଧ୍ୟକ୍ଷ ପ୍ରଫେସର ଜୟଶ୍ରୀ ଦୋରା। ମୋଟ 37 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କଠାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ଆଉ ଏବେ ଆଉ ଦୁଇ ଜଣଙ୍କଠାରେ ଚିହ୍ନଟ ହୋଇଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଗୋଟେ ପଟେ ଓମିକ୍ରନ୍କୁ ନେଇକି ସାରା ବିଶ୍ୱରେ ଚିନ୍ତା ବଢ଼ି ଚାଲିଛି, କିନ୍ତୁ ସମ୍ବଲପୁର ଭିମସାରୁ ଆସୁଛି ଯେତେବେଳେ ଏ ଖବର, କିନ୍ତୁ ଏହି ଦୁଇ ଆକ୍ରାନ୍ତ ହେଉଛନ୍ତି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଛାତ୍ରଛାତ୍ରୀଙ୍କ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଜିନମ୍ ସିକ୍ୱେନ୍ସିଂ ହୋଇଥିଲା, ସେଥିରୁ ଏହି ରିପୋର୍ଟ ସ୍ପଷ୍ଟ ହୋଇଛି। ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, କେମିତି ଦେଖୁଛନ୍ତି? କାରଣ ଭିମସାରରେ ଦୁଇ ଜଣଙ୍କ ଠାରେ ଚିହ୍ନଟ ହେଲା ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଗୋଟେ କଥା କୁହାଯିବାକୁ ପଡିବ, କିଛି ଦିନ ଆଗରୁ ଆମେ ଖବର ପ୍ରସାରଣ କରିଥିଲେ ଯେ ସଂଖ୍ୟା ପାଖାପାଖି 70 ପହଞ୍ଚିଥିଲା ବୁର୍ଲା ହିଂସା ଏବଂ ତାଙ୍କ ମଧ୍ୟରୁ 37 ଜଣଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଭୁବନେଶ୍ୱରକୁ। ଏବଂ ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କର ଡେଲ୍ଟା ଭାରିଏଣ୍ଟ ଚିହ୍ନିତ ହୋଇଥିଲା, ତା ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଦୁଇ ଜଣଙ୍କର ଡେଲ୍ଟା ଭାରିଏଣ୍ଟ ଚିହ୍ନିତ ହୋଇଛି, ତ ନିହାତି ଭାବରେ ପୁରା କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ, ଏକ ବଡ ଆହ୍ୱାନ। କାରଣ ଆଗକୁ ଓମିକ୍ରନ୍ ପୁଣି ଆସୁଛି ସମ୍ଭାବ୍ୟ। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବେଶ ଚର୍ଚ୍ଚା। ଆମେ ଯାହା କଥା ହଉଥିଲେ ଅଧିକାରୀଙ୍କ ସହିତ ଯେ ସବୁଠାରୁ ବଡ କଥା ହଉଛି ଯେ କିଭଳି ଭାବେ ଏହାକୁ କଣ୍ଟ୍ରୋଲ କରାଯିବ, କାରଣ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ହଷ୍ଟେଲ ବନ୍ଦ ରହିଛି, କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ବଫର ଜୋନ୍ କରାହେଇଛି। ଏଭଳି ଭାବରେ ବର୍ତ୍ତମାନ ସ୍ଥିତି ମଧ୍ୟ ଠିକ ନାହିଁ। ତ ଏହି କ୍ରମରେ ଯଦି ଆମେ ଦେଖିବା, ବର୍ତ୍ତମାନ ଦୁଇ ଜଣଙ୍କର ଡେଲ୍ଟା ଭାରିଏଣ୍ଟ ଚିହ୍ନଟ କଥା ଯେତେବେଳେ ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବରେ ସମସ୍ତେ ବେଶ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଠିକ।
କିନ୍ତୁ ସମୀର, ଆଗକୁ ଯେପରି ସ୍ଥିତି ନ ବିଗିଡ଼େ ସେଥିପାଇଁ ଭିମସା ତରଫରୁ କ'ଣ ସବୁ ପଦକ୍ଷେପ ମାନ ସବୁ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଗୋଟିଏ କଥା ବାରି ହୋଇ ପଡୁଛି, ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ କରାହେଇଛି, ଯୋଉଥିରେ ସ୍ୱତନ୍ତ୍ର ଭାବରେ ଯେଉଁମାନେ କୋଭିଡ ପଜିଟିଭ ହେବେ ତାଙ୍କୁ କିଭଳି ଭାବେ ରଖାଯାଇପାରିବ, ସ୍ୱତନ୍ତ୍ର ଚିକିତ୍ସା କରାଯିବ। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାହଉଛି ଯେ ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖୁଥିଲେ ଯେ କରୋନା ଭାଇରସ ପୁରା ବୁର୍ଲା ଭୀମସାରକୁ ଗ୍ରାସ କରିଥିଲା, ପାଖାପାଖି 70 ଜଣଙ୍କ ଠାରେ ଲକ୍ଷଣ ପ୍ରକାଶ ପାଇଲା ପରେ ପଜିଟିଭ ହେଇଥିଲେ ଏବଂ ବର୍ତ୍ତମାନ ସମୟରେ ଜେନମ୍ ସିକ୍ୱେନ୍ସିଂ
ନିହାତି ବର୍ତ୍ତମାନ କ୍ଷେତ୍ରରେ ଭୀମସାରୁ ଏ ଖବର ଆସୁଛି, ଚିନ୍ତା ଆହୁରି ବଢ଼ିଯାଇଛି, ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।